Disclaimer. This video is made for entertainment purpose only, it doesn't mean to hurt anyone, and don't take it seriously.
ତ ମଣିଷ ପାଡ଼ି ପାଡ଼ି ନୟତ ହେଇଗଲାଣି ଏ, ଖାଲି ତ ଗିଜି ଗିଜି ଗଳ ଗଳ ଆଉ ରହି ହଉନି। ପେଟ ଖାଲି ତ ଗିଜି ଗିଜି ଗଳ ଗଳ ଆଉ। ପାଲୋ, ଖାଲି ଘରୁ ପାଇଖାନା, ପାଇଖାନାରୁ ଘର, ଘରୁ ପାଇଖାନା, ପାଇଖାନାରୁ ଘର। ଶାନ୍ତି। ମୋର ସିଆଡେ କିଲାସ ଟାଇମ ହେଇଗଲାଣି ଏ, ପିଲାମାନଙ୍କୁ ପାଠ ପଢେଇବାର ଅଛି। ହେଲେ ଏ ପାଦ କଣ ସମ୍ଭାଳୁଛି? ଖାଲି ତ ଗଳ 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 କରି ଗଳି ଯାଉଛି ଆଉ ଠିପି ପୁରା ଖୋଲା, ଆଉ ରହି ହବନି। ଏ ପିଲା ଗୁଡା କଣ ସମ୍ଭାଳିଲା ଭଳିଆ ହଉଛନ୍ତି? ଖାଲି ତ ପେରେମ କଲେ ପେରେମ, ଆଉ ସେ ଗଛ ତଳେ ନହେଲେ ସେ ଛତା ତଳେ ଖାଲି ତ ମୁହଁକୁ ମୁହଁ ଯୋଡି ଦେଲେ ଆଉ ପାଠ କେତେବେଳେ ପଢିବେ? ସେ ମାଇକିନାଟା କଣ ମୋ କଥା ଶୁଣୁଛି? ଖାଲି ତ ତେଲ ମସଲା ଫାଷ୍ଟଫୁଡ ଖାଇବ ଖାଇବ ବୋଲି ବାଇଆ ହେଲା, ରଙ୍କ ଭଳିଆ ତ ଖାଲି ପିଇ ଯାଉଛି ଫାଷ୍ଟଫୁଡ କୁ, ଆଉ ଖାଲି କ୍ରିମ ଫେସନ ପାଉଡର ମୁହଁରେ ବୋଳି ହେଇଯାଉଛି, ବୋଳି ହେଇଯାଉଛି। ଓ, ଖାଲି ତ ଗଳ ଗଳ ହେଇଗଲା ମୋର।
କିଲିବିଲିଆ, କଣ ଖାଇଛୁ କିରେ ଆଜି?
ଆଜି ଟିକେ ଚାଉମିନ ଖାଇଥିଲି।
ହଁ।
ଏମିତି ଆଉ ଟମାଟୋ ସସ୍ କରି ଖାଇଥିଲି।
ଆ ଟିକେ ଘରୁ ଆଣିଲୁନି, ଟିକେ ଘରୁ ଚାଉମିନ ଟିକେ ଆଣିଲୁନି।
ଆଣିଥାନ୍ତି ଯେ ନାହିଁ ବା, ସରିଗଲା।
ହଉ ଛାଡ଼ିଦବ। ଆଜି କଣ ଏତେ ସୁନ୍ଦର ଦେଖାଯାଉଛି? ଓହୋ, କଣ ଲଗେଇଛୁ କିରେ ଆଜି ଚାନ୍ଦିନୀ? କଣ ଖାଇଛୁ ଆଜି?
ମାଛ ଆଉ ପିଆଜ।
ସେଇଥିପାଇଁ ଖାଲି ବାସ୍ନାଟା ଆସୁଛି ଆଉ।
ଚାଲ ବାଡ଼ି ବସା।
ଛେ, ହଉ ହଉ ହଉ, ମନ ଦୁଃଖ କରନି, ଟିକେ ସେଲ୍ଫି ନେଇଯିବା।
ଆଉ ମୋର?
ହଁ, ତୁ ବି ନେ, ତୁ କାଇଁ ମନ ଦୁଃଖ କରିବୁ?
ଆଉ ଗୋଟେ ଆଙ୍ଗେଲ ସେଲ୍ଫି ନେଲ।
ରହ, ରହ, ରହ।
ସରି ସରି ସରି। ତମେ ତ ଏମିତି କଣ
ଆଣିବିନି।
ପାଗଳ ସାଙ୍ଗ ଗୋଟେ ଖାଲି ପାଟି ଖାଲି ପାଡ଼ିବ।
ହଁ, ପାଡ଼ିବ ବୋଲି କଣ ତମେ ଦେଇଦିଅ।
ଆସିବ, ସିଏ କଣ କରିବ? ଛାଡ଼। ଚାଲ।
ଆରେ ଭାଇ, ମତେ ଏତେ କାଇଁ ଅନଉଛୁ? ଯୋଉ ହୋମୱାର୍କ ଦେଇଥିଲେ ତୁ କରିଛୁ?
ରହ, ମୋ ହୋମୱାର୍କ ଛାଡ଼ ସେ।
ସାର୍ ଆସିଲେ ସବୁ କହିଦେବି।
କଣ କରିବା, ଚାଲେ।
କିନ୍ତୁ ପ୍ରେମର ବୟସ ହେଇନି।
ଓ ସାର୍।
ତମ ଜଣେ ଏମିତି ଅନଉଛି ହେଲା।
ଆରେ
ମାଷ୍ଟର ଆସିବ, ଜାଣିପାରିବୁନି।
ପାଠ ପାଠ କରିଦେଇଛୁ ନା ନାଇଁ?
ହେଇଯାଇଛି।
ହେଇଛି?
ସବୁ କରିଛି।
ଆରେ ଚାଲୁନୁ ଆମେ।
ତୋ ଭଳି କଣ ସବୁ ଗଧ ନା କଣ?
ଚାଲ ବସେ, ପାଠ ପଢୁନୁ, ପାଠ ପଢିଛୁ। ଆରେ ଆଉ ଚାଲୁନୁ ପିକନିକ ଗୋଟେ କରିବା ଆଉ ସାଙ୍ଗରେ।
ଆଉ ପିକନିକ ଯିବା, କିନ୍ତୁ ସେ ମାଷ୍ଟର ନବାନି।
ସିଏ ତାକୁ ନବାନି।
ସିଏ ହଁ,
ହଁ,
ଖାଲି ପାଣି ପାଣି ବସକୁ ଗନ୍ଧେଇ ଦବ ସେ। ନାଇଁ, ସେ କାମ ହବନି।
ତାକୁ ନବାନି। ତୁ ତୋର ଝିଅ
ନେଇ ଆସିବି, ତାକୁ ନେଇ ଆସିବି, ନେଇ ଆସିବି।
ତୋ ପାଇଁ ତ ସବୁ ଭାଇ। ଚାନ୍ଦିନୀ, ଚାନ୍ଦିନୀ। ଆଉ
ସାର୍, ସାର୍।
ଆସନ୍ତୁ ମୋ ସାର୍, ଭାଇ ଡରୁଛୁ ନା?
Good morning sir.
Sir, good morning, good morning.
ବାସି ପଡ, ବାସି ପଡ, ବାଇଧର ବାବା।
ଆଜ୍ଞା।
ଅତି ଭକ୍ତି ଚୋରର ଲକ୍ଷଣ। ବାସି ପଡ, ବାସି ପଡ।
ସାର୍, ମୁଁ ଯାହା ହୋମୱାର୍କ ଦେଇଥିଲେ ସବୁ କରିଦେଇଛି।
ସବୁ କରିଛି ମୋ ସୁନା ଦେଖିଛ। ବାଇଧର, ବାଇଧର।
ସାର୍, ସାର୍, ସାର୍।
କଣ ଚାଲିଛି?
ସାର୍, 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 କୁହନ୍ତୁ ସାର୍, କୁହନ୍ତୁ।
ତମେ ତ ଖାଲି ସେଇଆ କର ଆଉ।
ନାଇଁ, ନାଇଁ। ସାର୍, ଆଜି ରଘୁ ଆଉ ରୂପାଲି ଯାଇଛନ୍ତି।
ସେ ତ ଖାଲି ପ୍ରେମ କଲେ ପ୍ରେମ, ଆଉ ପାଠ କେତେବେଳେ ପଢିବେ? କାଲି ଯାହା ସବୁ ପିଲେ ପାଠ ଦେଇଥିଲି କରିକି ଆସିଛ କି ନାହିଁ ସବୁ? ଦେଖ ଚାନ୍ଦିନୀ, ତମ ଖାତା କଣ ପାଠ କରିଛ? ସୁନ୍ଦର ସୁନ୍ଦର। କଣ ହଉଛି?
ନାଳେଇଲେ, ନାଳେଇଲେ, ଖାଲି ନାଳେଇଲେ। ଗୁଡ ଗାର୍ଲ, ଗୁଡ ଗାର୍ଲ। ନିଅ ବାଇଧର, ତମର ଖାଲି ମୁଁ ଦେଖୁଛି ହେଲା ସବୁବେଳେ ଇଏ। ବାଇଧର, ତମ ଖାତା କଣ ସବୁ ଉଇ ଖାଇଗଲାଣି? ପାଠ ସାଠ ବୋଧେ ଆଉ କିଛି ନାହିଁ ତମର, ସବୁ ଚୁଲିକି ଗଲାଣି ଖାଲି। କଣ ପ୍ରେମ ଚିହ୍ନ ଆ ଭିତରେ ସବୁ କରିଛ ମ? ଚାନ୍ଦିନୀ ସାହୁ ପୁଣି ନାଁ ଲେଖା ହେଇଛି ଆ ଭିତରେ।
ସାର୍, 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 ନାଇଁ ସାର୍, ସେଇଟା
କଣ ଏଇ ସବୁ? ଇଏ କଣ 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 ସବୁ?
ସାର୍, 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 ଏଇଟା ସାର୍, ସେଇଟା।
ତମ ବାପାକୁ କହିବାକୁ ପଡିବ, ରବୀନ୍ଦ୍ରକୁ ଡାକି। ଆଉ ଯେମିତି ଜମା ନ ହୁଏ ଏସବୁ।
ସାର୍।
କିଲି ଦିଅ ଖାତା ତମର। ଗଳ ଗଳ ଆଉ। ଏ ଏଟା କିଲାସ ଟାଇମ ହେଇଗଲାଣି ଏ। ଯାଏ, ମୋର ସିଆଡେ କିଲାସ ପିଲା ପାଠ ପଢିବେ ବୋଲି ଅନେଇଥିବେ। ଏ ପିଲା ଗୁଡା କଣ ପାଠ ପଢୁଛନ୍ତି? ଖାଲି ତ ସେଇ କଣ ଗୋଟେ ବାହାରିଛି ଗୀତ, ଗେଣ୍ଡି ପମ୍ପ, ଆଉ ଗୋଟେ କଣ ପରମ ସୁନ୍ଦରୀ, ଖାଲି ତ ସେଇଆକୁ ଦେଖି ବାଇଆ ହେଇଯାଉଛନ୍ତି ଆଉ। Good morning sir. Sir, ଦୂର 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 ଦୂର, କରୋନା ଟାଇମ, ଦୂର ଦୂର ଦୂର। ଆରେ ଚାନ୍ଦିନୀ, ତମେ କଣ ଆଜି ଏକା ଆଇଛ? ତମ ସହିତ ଯୋଉ ବାଇଧର ହୋତା ଆଉ କିଲବିଲ ସାହୁ, ସିଏ କାହାନ୍ତି? ତାଙ୍କର ତ ଦେଖା ନାହିଁ। ସାର୍, ଆପଣ ଯୋଉ ଲାଷ୍ଟ କ୍ଲାସରେ ବିସ୍ଫୋରଣ କରିଥିଲେ, ସେ ଦୁଇ ଜଣ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଆଉ ମୋ ବାଇଧର।
ଆଜି ତ ମୁଁ ଫାଷ୍ଟଫୁଡ଼୍ ଖାଇଛି, ହେଲେ ଏଯାଏଁ ତ କାହିଁ କିଛି ହେଇନି। ଦେଖିବା ଆଗକୁ କ'ଣ ହେଉଛି ତାହେଲେ ଆଉ।
ହଉ ପିଲେ, ଆଜି ବା ଡାଉଟ୍ କ୍ଲିୟର କ୍ଲାସ ଥିଲା। ତମ ସମସ୍ତଙ୍କର ଯାହା ଯାହା ଡାଉଟ୍ ଅଛି, ମୁଁ ଗୋଟି ଗୋଟି କରି କ୍ଲିୟର କରିବି। ସନିଆ, ତମର କଣ ଡାଉଟ୍ ଅଛି ବା ପଚାରିଲ ଦେଖିଆ।
ହଁ ସାର୍, ମୋର ଗୋଟେ ଡାଉଟ୍ ଥିଲା।
ତୋର doubt clear, clear, clear.
Clear. Sir, ମୋର ବି ଗୋଟେ ଡାଉଟ୍ ଅଛି। ଏ ଯୋଉ ପାକିସ୍ତାନର କ୍ୟାପିଟାଲଟା କଣ?
ପାକିସ୍ତାନର କ୍ୟାପିଟାଲ ମତେ ତ କାହିଁ ଆସୁନି।
ଦେଶଦ୍ରୋହୀ କୋଉଠିକାର, ପାକିସ୍ତାନ ବିଷୟରେ ମତେ ପଚାରୁଛୁ? ଚୁପ୍ ବସ୍। ନେକ୍ସଟ, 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 କାହାର ଡାଉଟ୍ ଅଛି କହ।
ସାର୍, ମୋର ବି ଗୋଟେ ଡାଉଟ୍ ଥିଲା।
ଆରେ, ତୁ ସେ ଶଙ୍କରା ପୁଅଟି ଯେ 3 ମାସ ହେଲା ଦରମା ଦେଇନି, ମତେ ଆସି ଡାଉଟ୍ ପଚାରୁଛି, ଦେଖୁଛ ନା ନାଇଁ?
ଏ 3
ସାର୍, ମୋର ବି ଗୋଟେ ଡାଉଟ୍ ଥିଲା। ଗ୍ରୀଷ୍ମ ଆଉ ଶୀତ ଋତୁ ମଧ୍ୟରେ ପାର୍ଥକ୍ୟ କଣ?
ବଢିଆ କୋଶ୍ଚିନ୍, ବଢିଆ କୋଶ୍ଚିନ୍ ପଚାରିଲା। ସମସ୍ତେ ଶିଖ ତାଠୁ। ଖାତା କଲମ ବାହାର କରିଛ ତ? ଗାର ଟାଣ, ଗାର ଟାଣ। ଏପଟେ ଗୋଟେ ପଟେ ଲେଖ ଗ୍ରୀଷ୍ମ, ଗୋଟେ ପଟ ସାଇଡରେ ଲେଖ ଶୀତ। ଲେଖ, ସମସ୍ତେ ଲେଖ। ଗ୍ରୀଷ୍ମ ଦିଟା ଅକ୍ଷର, ଶୀତ ବି ଦିଟା ଅକ୍ଷର, କିନ୍ତୁ ଅଲଗା। ଚାନ୍ଦିନୀ, ଲେଖ। ଗ୍ରୀଷ୍ମ ଗରୁ ଆରମ୍ଭ, ଶୀତ ସରୁ ଆରମ୍ଭ। ଦେଖିଲ? ଗ୍ରୀଷ୍ମରେ ଗରମ ହୁଏ, ଶୀତରେ ଗରମ ହୁଏନି। ଦେଖିଲ? ମୁଁ ଗୋଟେ ପଏଣ୍ଟ କହୁଛି ଶୁଣ, ଏଥିରେ ତମକୁ ଏକ୍ସଟ୍ରା ମାର୍କ ମିଳିବ। ଗ୍ରୀଷ୍ମରେ ଖୋଲିକି ଶୁଅନ୍ତି, ହେଲେ ଶୀତରେ ଘୋଡି ହେଇକି ଶୁଅନ୍ତି।
ପେଟଟା ଗୁଳୁଗୁଳୁ ଲାଗିଲାଣି। ଆଜି ବି ଫାଷ୍ଟଫୁଡ଼୍ ଖାଇକି ଆସିଥିଲି, ପୁଣି ପେଟଟା ଖରାପ ହବ ବୋଧେ। ଆଉ
ଆଉ ସମ୍ଭାଳି ହବନି।
ସାର୍, ପୁଣି ଆଜି ବି ପାଡ଼ିଲେ ଆପଣ? ପୂର୍ବ କ୍ଲାସରେ ମୁଁ ଶୁଣିଥିଲି ଦି ଜଣଙ୍କୁ ପାଡ଼ିକି ବେହୋସ କରିକି ହସ୍ପିଟାଲ ପକେଇ ଦେଇଥିଲେ। ଆଉ ପୂର୍ବଥର ଆମେ ଯୋଉ ପିକନିକ ଯାଇଥିଲେ, ସେଠି ବି ଚାରି ପାଞ୍ଚ ଜଣଙ୍କୁ ବସ୍ ଭିତରେ ପାଡ଼ିକି ବେହୋସ କରିଦେଲ। ଆଜି ବି ଏଇ ଦି ଜଣ ସାଙ୍ଗ ମୋର ଦି ଜଣଙ୍କୁ ବି ପକେଇଦେଲେ। ଆପଣ ଯୋଉ କାଳିଆ ଫାଷ୍ଟଫୁଡ ଦୋକାନରେ ଯୋଉ ଗଳ ଗଳ କରି ଗିଳୁଛନ୍ତି ଫାଷ୍ଟଫୁଡ ଗୁଡା, ସେଥିପାଇଁ ପିଲା ଏଠି ହଇରାଣ ହଉଛନ୍ତି।
ଆପଣ ତ ଖାଇଦେଇ ଗଣ୍ଡେ ପଳେଇ ଆଉଛନ୍ତି, ଏଠି ପାଡ଼ି ଭସଉଛନ୍ତି, ପରିବେଶ ପ୍ରଦୂଷଣ କରୁଛନ୍ତି। ହାଟକୁ ଗଲେ ପାଡୁଛନ୍ତି, ଏ ଯୋଉ ବାଥରୁମ ଗଲେ ପାଡୁଛନ୍ତି, ଘରେ ପାଡୁଛନ୍ତି, ରାସ୍ତାଘାଟ ଯୋଉଠି ନାହିଁ ସେଠି ପାଡ଼ି ଭସଉଛନ୍ତି ଆପଣ। ଆପଣ କିଛି ନହେଲେ ଏଇ ଫାଷ୍ଟଫୁଡକୁ ଛାଡିକି ଯୋଉ ସଜ ପନିପରିବା, ଫଳମୂଳ, କିଛି ନ ପାଇଲେ ଘାସ ପତ୍ର ଫତ୍ର ଖାଇଯାଆନ୍ତୁ ପଛେ, ଏଗୁଡା ଖାଇକି ନିଜ ଦେହ ଖରାପ କରନ୍ତୁନି କି ଲୋକମାନଙ୍କୁ ବି ହଇରାଣ କରନ୍ତୁନି। ଏ ଦୟାକରି ଆପଣଙ୍କୁ କହୁଛି, ସେ ଫାଷ୍ଟଫୁଡ ନ ଖାଇକି ଏସବୁ ସୁସ୍ଥ ଆଉ ଯୋଉ ହେଲ୍ଦି ଖାଇବା ଖାଇକି ନିଜେ ବଞ୍ଚନ୍ତୁ, ଆମମାନଙ୍କୁ ବି ବଞ୍ଚିବାକୁ ଦିଅନ୍ତୁ।
ବାବାରେ, ତୁ ମୋ ଆଖି ଖୋଲିଦେଲୁ। ଆଜିଠୁ ଫାଷ୍ଟଫୁଡ ଆଉ ତେଲ ମସଲା ମୁଁ ଖାଇବା କମେଇ ଦେବି ଆଉ ସବୁଜ ପନିପରିବା, ଫଳମୂଳ ଖାଇବି। କାଳିଆ ଫାଷ୍ଟଫୁଡ, ଆଜିଠୁ ତୋ ବେପାର ବନ୍ଦ। ଏଥର ସବୁଦିନ ସବୁଜ ପନିପରିବା, ଫଳମୂଳ ଖାଇକି ହିଁ ମୁଁ ରହିବି।
ରେଡି?
ଚାଲ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ଧନ୍ୟବାଦ ସମସ୍ତେ, ପୂର୍ବ ଭିଡିଓକୁ ବହୁତ ସାରା ଲାଇକ୍, ବହୁତ ଭଲ ପାଇବା ମିଳିଥିଲା ପୂର୍ବ ଭିଡିଓକୁ।
ବଢିଆ ବଢିଆ।
ଆଉ ହୋପ୍ କରୁଛୁ ଏଇ ଭିଡିଓ ବହୁତ କଷ୍ଟ କରିକି ସମସ୍ତେ କରିଛନ୍ତି, ଦେଖିପାରୁଥିବେ ସମସ୍ତଙ୍କ ଝାଳ ନାଳ ଅବସ୍ଥାରେ ବହୁତ ସାଙ୍ଗରେ।
ପାଡୁଆ ମାଷ୍ଟର, ପାଡୁଆ।
ବେଶୀ କରି ଚାନ୍ଦିନୀ ସାହୁ ବି ବହୁତ ବଢିଆ ପରିଶ୍ରମ କରିଛନ୍ତି।
ଚାନ୍ଦିନୀ ସାହୁ, ତାଙ୍କର ଗୋଟେ ଟ୍ରେଡମାର୍କ ଡାଇଲଗ ସେ କହିବେ ବର୍ତ୍ତମାନ ବିହାଇଣ୍ଡ the scenes ରେ। କୁହନ୍ତୁ।
ଚାନ୍ଦିନୀ, ଆସ।
ତ ଏମିତି ହେଇଥିଲା, ବହୁତ ସାରା ଭଲ ପାଇବା ନିଶ୍ଚୟ ଆମେ ଆଶା କରୁଛୁ ଏଇ ଭିଡିଓରେ ଆମକୁ ମିଳିବ। ଆଉ ବହୁତ ଚେଷ୍ଟା କରୁଛୁ ଆପଣଙ୍କୁ ହସେଇବା ପାଇଁ। ଆଉ ଏଥିସହିତ
ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆମର ଏ ଛୋଟ ପ୍ରୟାସ, ଉଦ୍ୟମ।
ନିଶ୍ଚୟ। ନିଶ୍ଚୟ।
ଆଉ ଭିଡିଓଟିକୁ ଲାଇକ୍
ବହୁତ ବଢିଆ କହୁଛ ତମେ, ସାବାସ।
ସେୟାର କରିବେ।
ନା ନା ମାଷ୍ଟର, ନାଇଁ, ଏଥିସହିତ ଲାଷ୍ଟ ଲାଇନ, ସମସ୍ତେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ।
ଆଉ କମେଣ୍ଟ ବି ଟିକେ କରିଦେଇଥିବେ, ଯୋଉଟା ଭଲ ହେଇଥିବ, ଖରାପ ହେଇଥିବ, ଟିକେ କହିଦେବେ ଆଉ।
ନିଶ୍ଚୟ। ଆଉ ମେନି ମେନି thanks two ଆମର director Liton Mohapatra, director cum cameraman cum editor cum ଯାହା ବି ରହିଲା ସବୁ।
ଯା।
ତେଣୁ ହଁ, ସବୁ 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 କହିଦଉଛନ୍ତି ଆଉ।
ପରେ ପରେ ମଝିରେ ମଝିରେ ଡାଇଲଗ ବି କହିଦଉଛି।